ସଉଦା ବ୍ୟାଗରେ ପଶିଛି କୁନି ପୁଅର ଶବ। ରାସ୍ତାରେ ଧରି ଆଗେ ଆଗେ ଚାଲିଛି ବାପା, ପଛେ ପଛେ କାନ୍ଦି କାନ୍ଦି ଦୌଡୁଛି ମା। ବ୍ୟାଗକୁ ଶୁଙ୍ଘି ଗୋଡ଼େଇ ଆସୁଛନ୍ତି ବୁଲା କୁକୁର, ହେଲେ ସେ ବ୍ୟାଗକୁ ଜମା ବି ଛାଡୁ ନଥିଲେ ବାପା। ଏ କାହାଣୀ ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ନିଜ ପିଲା ପାଇଁ ଯେ ବାପା କ'ଣ କରିପାରନ୍ତି, ଏ ଖବର ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆଉ ଆଜିର ସମାଜରେ ସବୁ ତୁଚ୍ଛ, ପଇସା ବଡ଼ ବୋଲି ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଖବର ଭିତରକୁ ଯିବା ଆଗରୁ ଥରେ ବାପାଙ୍କୁ ଦେଖନ୍ତୁ, ଆଉ ବାପାଙ୍କ ହାତରେ ଥିବା ସେ ସଉଦା ବ୍ୟାଗକୁ ଦେଖନ୍ତୁ। ଯୋଉ ବ୍ୟାଗକୁ ଦେଖିଲେ ସାଧାରଣତଃ ଜଣାପଡୁନି ତା ଭିତରେ ବାପାଙ୍କର ଅନ୍ଧର ଲଉଡ଼ି ଏକୋଇର ବଳା ବିଶିକେଶନକୁ ଲୁଚେଇ ରଖିଛନ୍ତି ବୋଲି, ଯାହାକୁ ସେ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି, ଯାହା ଦେହରେ ଟିକେ ଧୂଳି ପକେଇବାକୁ ଦିଅନ୍ତି ନାହିଁ। ହେଲେ ଏମିତି କ'ଣ ପରିସ୍ଥିତି ଆସିଲା ଯେ ବାପା ତାଙ୍କର ଗେହ୍ଲା ପୁଅକୁ ବାଧ୍ୟ ହୋଇ ସଉଦା ବ୍ୟାଗରେ ପୂରାଇ ଦେଇଛନ୍ତି। ବୁଲା କୁକୁର ସେ ବ୍ୟାଗକୁ ଘେରି ଯାଉଥିବା ବେଳେ ସେମାନଙ୍କୁ ଘୋଡ଼ାଇ ଦେଇ ଛାତିରେ ନେଇ ଜାକି ଦେଉଛନ୍ତି। ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଦର୍ଶକ ବନ୍ଧୁ, ଚାରିଆଡ଼େ ଘନ କୁହୁଡ଼ି, ମୁହଁକୁ ମୁହଁ ଦେଖାଯାଉନଥାଏ। ଠିକ୍ ଏହି ସମୟରେ 4 ମାସ କୁନି ପୁଅର ଦେହ ଜ୍ୱରରେ କମ୍ପି ଉଠୁଥାଏ। ବାପା ମା କିଛି ବାଟ ନ ପାଇ ପୁଅକୁ ମେଡିକାଲ ନେବାକୁ ବାହାରି ପଡ଼ନ୍ତି। ପାଖରେ ପଇସା ଖୁବ୍ କମ୍ ଥାଏ, ତେଣୁ ଘରୋଇ କ୍ଲିନିକରେ ଦେଖେଇବା ସେମାନଙ୍କ ପାଇଁ ସମ୍ଭବପର ହୋଇନଥିଲା। ତେଣୁ ସରକାରୀ ହସ୍ପିଟାଲକୁ ପୁଅକୁ ନେଇଯାଇଥିଲେ ବାପା। ଭାରି ଆଶା ଥିଲା ତାଙ୍କ ପୁଅକୁ ଏଠି ଡାକ୍ତର ବାବୁମାନେ ଭଲ କରିଦେବେ। ହେଲେ ସମୟ ପରେ ସମୟ ବିତି ଚାଲିଲା, ବାପା ମାଙ୍କର ଅପେକ୍ଷାର ଅନ୍ତ ଘଟିଲାନି। ସେପଟେ ରୋଗ ବିଛଣାରେ ଛଟପଟ ହେଉଥାଏ କୁନି ପୁଅ, ଜ୍ୱରରେ ତା ଦେହଟା କମ୍ପି ଉଠୁଥାଏ। ହେଲେ ନା ଡାକ୍ତରଙ୍କର ଦେଖାଥାଏ ନା ନର୍ସଙ୍କର। ଦୀର୍ଘ ସମୟର ଅପେକ୍ଷା ପରେ ଡାକ୍ତର ଆସି ଟିକେ ଦେଖିଦେଇ ଚାଲିଯାଆନ୍ତି। ତାର ମାତ୍ର କିଛି ଘଣ୍ଟା ପରେ ଆଖି ବୁଜିଦିଏ 4 ମାସର କୁନି ପୁଅ, ଯାହାକୁ ଦେଖି ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସିଯାଏ। କାହାକୁ କିଛି ବି କହିବାକୁ ଗରିବ ବାପାଙ୍କ ପାଖରେ ସାହସ ନଥାଏ। ଏମିତିକି ପାଖରେ ମୋବାଇଲଟେ ନଥିବାରୁ ସେ କାହାରିକୁ ବି ସାହାଯ୍ୟ ମାଗିପାରନ୍ତି ନାହିଁ। ସେପଟେ ପୁଅର ଶବକୁ ଧରି ଏପଟ ସେପଟ ହେଉଥାନ୍ତି ବାପା ଓ ମା। କେହି କୁଆଡ଼େ ନଥାନ୍ତି। ସେଠାରେ ଜଣେ ଗାର୍ଡ ବସି ରହିଥିବା ବେଳେ ତାଙ୍କୁ ପଚାରିବାରୁ ସେ କହିଥିଲେ ଆହୁରି 2 ଘଣ୍ଟା ପରେ ଯାଇ ଆମ୍ବୁଲାନ୍ସ ଆସିବ। ହେଲେ ସେଥିପାଇଁ ବି ବାପାଙ୍କ ପାଖରେ ପଇସା ନଥାଏ। ପକେଟରେ ଥାଏ ମାତ୍ର 100ଟି ଟଙ୍କା। ଏଭଳି ପରିସ୍ଥିତିରେ ବାପା ମା କ'ଣ କରିବେ ବୋଲି ବୁଦ୍ଧି ବାଟ ପାଉନଥାନ୍ତି। ଶେଷରେ ବାଧ୍ୟ ହୋଇ ବାପା ନେଇଥିଲେ ଏକ ବଡ଼ ପଦକ୍ଷେପ। ପାଖରେ ଥିବା 100 ଟଙ୍କାକୁ ନେଇ ସିଧା ଯାଇ ଗୋଟିଏ ଦୋକାନରୁ ସଉଦା ବ୍ୟାଗଟେ କିଣି ଆଣିଥିଲେ ବାପା। ଆଉ ସେଥିରେ କୁନି ପୁଅର ଶବକୁ ରଖି ସ୍ୱାମୀ ସ୍ତ୍ରୀ ବାହାରିଲେ ବସଷ୍ଟାଣ୍ଡକୁ। ସେତିକିରେ ସରି ଯାଇନଥିଲା ବାପା ମାଙ୍କର ଦୁଃଖ। ସେମିତି ସଉଦା ବ୍ୟାଗରେ ପୁଅର ଶବକୁ ପୁରାଇ ପାଖାପାଖି 70 କିଲୋମିଟର ବସ୍ରେ ଘରକୁ ଫେରିଲେ। ଆଉ ସେଠୁ ଘରେ ପହଞ୍ଚିବା ପରେ ସେ ସଉଦା ବ୍ୟାଗକୁ ଛାତିରେ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦି ଉଠିଲେ ବାପା। ଆଉ ମାର ଅବସ୍ଥା ନ କହିବା ଭଲ। ବାପା ମାଙ୍କର ଏ ଅବସ୍ଥା ଦେଖି ଗାଁ ଲୋକେ ବି ତାଜୁବ ହୋଇଗଲେ। ଯୋଉ ଖବର ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲା। ଚାହୁଁ ଚାହୁଁ ପୁରା ଜିଲ୍ଲାରେ ଏ ଖବର ବ୍ୟାପି ଯାଇଥିବା ବେଳେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଯୋଉ ଦୃଶ୍ୟ ଦେଖି ୟୁଜର୍ସ ମାନେ ବି କାନ୍ଦି ପକାଇଛନ୍ତି। ସତରେ ଏମିତି ଦୁଃଖ ଭଗବାନ କୋଉ ବାପା ମାଙ୍କୁ ନ ଦିଅନ୍ତୁ। ତେବେ ମିଳିଥିବା ସୂଚନା ଅନୁସାରେ ଏଭଳି କିଛି ଦୃଶ୍ୟ ଝାଡ଼ଖଣ୍ଡରୁ ସାମ୍ନାକୁ ଆସିଛି, ଯେଉଁଠି ସରକାରୀ ହସ୍ପିଟାଲର ଅବ୍ୟବସ୍ଥା ସ୍ପଷ୍ଟ ଭାବରେ ଦେଖାଯାଉଥିବା ବେଳେ ଗୋଟିଏ ଗରିବ ବାପାର ଦୁଃଖ ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। Bureau report, Odisha Bhaskar.